ହେଲିକପ୍ଟର ଉଡ଼ାଣ ମାମଲା ଦିଲ୍ଲୀ ଡ଼ିଜିସିଏ ରେ ହାଜର ହେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ମାମଲାରେ ବୈଜୟନ୍ତଙ୍କୁ ସମନ କରିଥିଲା ଡିଜିସିଏ। ଆଜି ହାଜର ହୋଇ ନିଜର ପକ୍ଷ ରଖୁଛନ୍ତି ବୈଜୟନ୍ତ। ଗତ 15 ତାରିଖରେ ଦୁଇ ବନ୍ଧୁଙ୍କୁ ନେଇ ବୈଜୟନ୍ତ ଚିଲିକା, ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଡିଜିସିଏ ରେ ହାଜର ହୋଇଛନ୍ତି, କଣ ଅଧିକ ସୂଚନା ଆସୁଛି?
ନଳିନୀ, ଦେଖନ୍ତୁ, ଯୋଉ କୋଣାର୍କ ଚିଲିକା ଉପରେ ବେଆଇନ ଭାବେ ଉଡ଼ାଣ କରିବା ପାଇଁ, ନୋ ଫ୍ଲାଇଂ ଜୋନରେ ଉଡ଼ାଣ କରିବା ପାଇଁ ତାଙ୍କୁ ସମନ ହୋଇଥିଲା ଏବଂ ପୁରୀ ଚିଲିକା ଥାନାରେ ଏ ନେଇ ଯୋଉ ଅଭିଯୋଗ ହୋଇଥିଲା, ଯୋଉ ଭଳିଆ ଭାବରେ ଆପଣ କହୁଥିଲେ, ସେ ଆଜି 2ଟା 58 ମିନିଟରେ ଆସିକି ଡିସିଜିଏଙ୍କ ଅଫିସରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ଭିତରେ ଅଛନ୍ତି ବୋଲି ସୂଚନା ମିଳୁଛି ଏବଂ ତାଙ୍କୁ ସମନ କରାହେଇଥିଲା ପଚରା ଉଚରା ପାଇଁ। ତାଙ୍କୁ ବର୍ତ୍ତମାନ ଦିଲ୍ଲୀର ଥିବା Director General of Civil Aviation ତରଫରୁ ଡାଇରେକ୍ଟରଙ୍କ ଡକରା ଆସିଥିଲା ଏବଂ ସେ ବାବଦରେ ସେ ଆସି ପହଞ୍ଚିଛନ୍ତି। ତାଙ୍କୁ ପଚରା ଉଚରା ବର୍ତ୍ତମାନ ଚାଲିଛି ବୋଲି ସୂଚନା ମିଳୁଛି ଏବଂ ସେ ବାହାରକୁ ଆସିବା ପରେ ଯଦି ମିଡିଆରେ ବାଇଟ୍ ଦିଅନ୍ତି, ସେ କଣ ପାଇଁ ତାଙ୍କୁ କଣ ପଚରା ଉଚରା କରିଥିଲେ ଏବଂ କଣ ତଥ୍ୟ ସେ ସବମିଟ କରିଛନ୍ତି, ତାକୁ ନେଇ ସମସ୍ତ ତଥ୍ୟ ମିଳିପାରିବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସମସ୍ତ ସୂଚନା ପାଇଁ।